ନମସ୍କାର, welcome back to my channel. ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୋ ଲଞ୍ଚ ପ୍ଲେଟ୍ରୁ। ଆଜି ହେଉଛି ସଣ୍ଡେ ଆଉ ଆଜି ବହୁତ ଗରମ ଥିଲା, ତ ସେଥିପାଇଁ ଘରେ ସମସ୍ତେ କହିଲେ କି ଆଜି ପଖାଳ କରିଦେବା ପାଇଁ। ସେଥିପାଇଁ ମୁଁ ଟିକେ ମାନେ ଯେଉଁ ସକାଳୁ ଉଠିଲି, ଉଠିକି ଭାତଟା ଫାର୍ଷ୍ଟ ବନେଇକି ଟିକେ ଥଣ୍ଡା କରିଦେଇଥିଲି। ତାପରେ ସେଇ ଭାତରେ ହିଁ, ବାସି ପଖାଳ ନାହିଁ, ସଜ ପଖାଳଟା ସକାଳୁ ବନେଇକି ଯେଉଁ ଭାତଟା ଥିଲା ତାକୁ ଥଣ୍ଡା କଲା ପରେ ସେଥିରେ ଟିକେ ଦହି ଦେଇଦେଲି, ପିଆଜ ଦେଲି। ଆଉ ଲଞ୍ଚରେ ଆଜି ମୁଁ ବେଶୀ କିଛି କରିନି। ଏଠି ଖାଲି ଟିକେ ଯେହେତୁ ପଖାଳ ଥିଲା, ସେଥିପାଇଁ ବିନ୍ ଆଳୁ ଭାଜିଦେଲି ଆଉ ବାଇଗଣ ଦୁଇଟା ପୋଡ଼ିଥିଲି ଆଉ ଟମାଟୋ ଦୁଇଟା ପୋଡ଼ିଥିଲି, ତାର ଗୋଟେ ଚଟପଟା ଭର୍ତ୍ତା ବନେଇ ନେଇଥିଲି। ତ ଏହା ହିଁ ଥିଲା ଆଜିର ମାନେ ଲଞ୍ଚ, ବିନ୍ ଆଳୁ ଭଜା ଆଉ ବାଇଗଣ ଆଉ ଟମାଟୋ ଭର୍ତ୍ତା, ସାଇଡ଼୍ରେ ଥିଲା ପିଆଜ ଆଉ କାକୁଡ଼ି। ତ ଆଜିର ଲଞ୍ଚ ପ୍ଲେଟ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଦେଖନ୍ତୁ। ଆଉ ଲଞ୍ଚ ଖାଇସାରିଲା ପରେ ତାପରେ କିଚେନ୍ରେ ସବୁ କାମ ସାରିକି ସମସ୍ତେ ଗଲେ ଶୋଇବା ପାଇଁ, ମୁଁ ବି ଟିକେ ରେଷ୍ଟ କରି ନେଇଥିଲି।
ତ ଫ୍ରେଣ୍ଡସ୍, ଆଜି ଥିଲା ସଣ୍ଡେ, ତ କିଛି ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଦ୍ୱିପହରେ ଲଞ୍ଚ କରିସାରିଲା ପରେ ସମସ୍ତେ ଶୋଇଛନ୍ତି, ତ ମୁଁ ଆସିଯାଇଛି ମୋର ଗୋଟେ ମାନେ କ'ଣ ଗୋଟେ ବନେଇବି ଚଟପଟା। ତ ଏଠି ଭାବିଲି ଇନଷ୍ଟାଣ୍ଟ ଦହିବରା ବନେଇବି। ଏସବୁ ଜିନିଷ ମୋର ଘରେ ହିଁ ଥିଲା, ତ ଭାବିଲି ଆଜି ଟିକେ ମାନେ ଇନଷ୍ଟାଣ୍ଟ ଦହିବରା ବନେଇଦେବି। ତାପରେ ସମସ୍ତେ ଦ୍ୱିପହରେ ଶୋଇକି ଉଠିଲା ବେଳକୁ ଏଇଟା ଗୋଟେ ତାଙ୍କ ପାଇଁ ମାନେ ସରପ୍ରାଇଜ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ନେଇ ନେଇଛି ଏଇଠି ଗୋଟେ ତାଟିଆରୁ ଟିକେ କମ୍ ଅଛି ସୁଜି ନେଇ ନେଇଛି। ଏଇଟା ଗୋଟେ ଜାଗାକୁ ବାହାର କରିନେଲି ସୁଜିଟା। ତାପରେ ଏଥିରେ ଆଡ଼୍ କରିନେଲି ମୁଁ ଗୋଟେ ତାଟିଆରୁ ଟିକେ କମ୍ ଥିଲା ସୁଜି। ତାପରେ ଏଥିରେ ଟିକେ ଦେଇଦେଲି ଦହି, ଦେଖନ୍ତୁ। ତାପରେ ଏଥିରେ ଆଡ଼୍ କରିନେବି ଟିକେ ନାକୁ ଲୁଣ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଦହି ସହିତ। ସେମିତି ଦହି ସହିତ ମିକ୍ସ କଲା ପରେ ମୁଁ ଆକୁ କେତେ ସମୟ ସେମିତି ଛାଡ଼ିଦେବି ଟିକେ ଘୋଡ଼େଇକି। ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ତାପରେ ଦେଖନ୍ତୁ, ଏଇ ଦହିବରା ପାଇଁ ମୁଁ ଟିକେ ଗ୍ରୀନ୍ ଚଟଣି ବନେଇ ଦେଉଛି, ଧନିଆ ପତ୍ର ଚଟଣି। ସେଥିପାଇଁ ଏଥିରେ ମୁଁ ଦେଇଦେଲି ଟିକେ ଧନିଆ ପତ୍ର। ତାପରେ ଏଠି ଦେଇଛି ଗୋଟିଏ କଞ୍ଚା ଲଙ୍କା, ଏମିତି କାଟି ଦେଇଛି ମଝିରୁ, ଆଉ ଗୋଟେ ଛୋଟ ଖଣ୍ଡ ଅଦା ଏମିତି କାଟିକି ଦେଇଦେଇଛି। ତାପରେ ଏଥିରେ ଟିକେ ଦେଇଦେଉଛି ଲୁଣ। ତାପରେ ଗୋଟେ ଲେମ୍ବୁ, ମାନେ ଗୋଟେ ଲେମ୍ବୁରୁ ଏଇ ସାଇଡ଼ରୁ ଟିକେ ଚେନେଇକି କାଟି ଦେଇଛି, ତାର ରସଟା ଦେଇଦେବି ଟିକେ। ବାସ୍, ଆକୁ ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଧନିଆ ପତ୍ର ଚଟଣି ଏଠି ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ଗୋଟେ ମୁଁ ଛୋଟ କଡ଼େଇ ବସେଇ ନେଇଛି ଆଉ ଏଥିରେ ମୁଁ ଟିକେ ମାନେ ମିଠା ଚଟଣି ବନେଇବି। ଏଠି ମୁଁ କିଛି ତେନ୍ତୁଳିକୁ ବତୁରେଇକି ତାର ରସଟା ବାହାର କରି ନେଇଥିଲି, ତ ସେଇଟା ମୁଁ ଦେଇଦେଲି ଏଠି। ଦେଖନ୍ତୁ, ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ଟିକେ ଚିନି। ତାପରେ ଏଥିରେ ଟିକେ ଦେଇଦେଉଛି ଲୁଣ। ତାପରେ ଏଠି ମୁଁ ଟିକେ ଜିରା ଆଉ ଲଙ୍କାକୁ ଭାଜିକି ତାର ପାଉଡ଼ର ବନେଇଥିଲି, ସେଇଟା ଏଥିରେ ଟିକେ ପକାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଟିକେ ଫୁଟିବାରେ ଲାଗିଛି, ମାନେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ଟିକେ ନାକୁ ମାନେ ଟିକେ ବହଳିଆ, ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ଟିକେ ଆକୁ ଆମେ ଫୁଟେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେ ପର୍ଯ୍ୟନ୍ତ ମିଠା ଚଟଣିଟା ରେଡ଼ି ହେଉଛି, ମୁଁ ଆଉ ଟିକେ ସୁଜିକୁ ଯେଉଁ ଖାଲି ଏମିତି ଦହି ସହିତ ଗୋଳେଇଥିଲି, ତାପରେ ଟିକେ ଟିକେ ପାଣିଟା ଆଡ଼୍ କରିକି ଗୋଳେଇବା ଷ୍ଟାର୍ଟ କରିନେଉଛି।
ତ ଦେଖନ୍ତୁ, ଏଠି ଗ୍ୟାସଟାକୁ ମୁଁ ଅଫ୍ କରିଦେଇଛି ଆଉ ଏଠି ମିଠା ଚଟଣି ରେଡ଼ି ହେଇଯାଇଛି।
ତାପରେ ଏଠି ଗୋଟେ କଡ଼େଇ, ସେଇ କଡ଼େଇଟାକୁ ହିଁ ମୁଁ ନେଇଛି, ତ ଟିକେ ତେଲ ଦେଇଦେଇଛି ବରା ଗୁଡ଼ିକ ଫ୍ରାଏ କରିବା ପାଇଁ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଦହିର ଗୋଟେ ପତଳା ମାନେ ପାଣି ରେଡ଼ି କରିଦେଇଛି। ଦହି, ସେଥିରେ ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ତା'ର ଗୋଟେ ମିକ୍ସଚର୍ ମୁଁ ଏଠି ରେଡ଼ି କରିଦେଇଛି। ବରା ଗୁଡ଼ିକ ଫ୍ରାଏ କରିକି ମୁଁ ଏଥିରେ ହିଁ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସୁଜିର ମିକ୍ସଚର୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଯେତେବେଳେ ପାଣି ଗୋଳେଇକି ସୁଜିର ପେଷ୍ଟଟା ମାନେ ମିକ୍ସଚର୍ଟା ବନାଉଥିଲି, ତ ସେଇ ଭିଡ଼ିଓଟା ମୁଁ ରଖିଥିଲି। କେମିତି କେଜାଣି ମୋବାଇଲରେ ସେଇଟା ଡିଲିଟ୍ ହେଇଯାଇଛି। ତ ସରି, ମୁଁ ମାନେ ପାଣିରେ ପାଣି ଦେଇକି ଯେଉଁ ମିକ୍ସଚର୍ଟା ତିଆରି କଲି, ତ ସେଇ ଭିଡ଼ିଓଟା ମୁଁ ଏଥିରେ ଦେଇପାରିଲିନି, ସେଥିପାଇଁ ବହୁତ ବହୁତ ସରି। ତ ତାପରେ ମୁଁ ଜାଣିନି କେମିତି ମୋବାଇଲରୁ ସେଇଟା ଡିଲିଟ୍ ହେଇଯାଇଛି। ଯେତେବେଳେ ମୁଁ ଭିଡ଼ିଓ ଗୁଡ଼ିକ ଏଡ଼ିଟିଂ କଲି, ତ ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଏଇଟା ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତ ପାଣିଟାକୁ ଆଡ଼୍ କରିକି, ଟିକେ ଟିକେ ପାଣି ଆଡ଼୍ କରିକି ତାକୁ ଗୋଳେଇ ସାରିଲା ପରେ ମିକ୍ସଚର୍ଟା ଏମିତିଆ ରେଡ଼ି ହେଇଛି। ତାକୁ ଗୋଟେ ବରାର ସେପ୍ ଦେବା ପାଇଁ ମଝିରେ ଗୋଟେ ହୋଲ୍ କରିକି ମୁଁ ଏଭଳି ଭାବରେ ବରା ଗୁଡ଼ିକ ଫ୍ରାଏ କରିନେଲି। ଦେଖନ୍ତୁ। ଏଇଠି ଗୋଟେ ବରାର ଗୋଟେ ମାନେ ଭଲ ସେପ୍ ଦେବା ପାଇଁ ମୁଁ ଏପରି ହୋଲ୍ କରିଛି, ନହେଲେ ଏମିତି ଗୋଲ ଗୋଲ କରିକି ବି ଛାଣି ହେବ। ଆଉ ଏଥିରେ ମୁଁ ମିକ୍ସଚର୍ଟା ତିଆରି କଲାବେଳେ ଏଥିରେ ମୁଁ ଟିକେ ବେକିଂ ପାଉଡ଼ର କିମ୍ବା ଏମିତି ଖାଇବା ସୋଡ଼ା ଯେଉଁଟାକି ମୁଁ ପକାଇ ଦେଇଥିଲି, କାରଣ ଏଇଟା ଗୋଟେ ଇନଷ୍ଟାଣ୍ଟ ବରା, ତ ସେଥିପାଇଁ ଏଇଟା ପକାଇବା ଦ୍ୱାରା ବରାଟା ସାଙ୍ଗେ ସାଙ୍ଗେ ଫୁଲିଯିବ। ଏଥିରେ ଆଉ କିଛି ମାନେ ବିରି ଫିରି ନାହିଁ, ସୁଜି ଆଉ ଦହି ଅଛି। ସେଥିପାଇଁ ମୁଁ ଏଥିରେ ଟିକେ ବେକିଂ ପାଉଡ଼ର ଆଉ ଟିକେ ନାକୁ ବେକିଂ ସୋଡ଼ା ଟିକେ ନାକୁ ପକାଇ ଦେଇଥିଲି ଦୁଇଟା ଯାକ, ଯାହାଦ୍ୱାରା କି ବରା ଗୁଡ଼ା ଦେଖନ୍ତୁ ଟିକେ ଫୁଲା ଫୁଲା ହେଇଛି, ସଫ୍ଟ ହେବ, ସେଥିପାଇଁ ମୁଁ ପକାଇ ଦେଇଥିଲି। ତ ଏଠି ବରା ଗୁଡ଼ା ସବୁ ଫ୍ରାଏ କରିକି ମୁଁ ରେଡ଼ି କରିନେଲି। ତାପରେ ଏଇ ଯେଉଁ ଦହିର ପାଣିଟା ପତଳା ମାନେ ପୁରା ପାଣିଟା ରେଡ଼ି କରିଥିଲି, ବରାଟିକୁ ପୁରା ଥଣ୍ଡା ହେଲା ପରେ ହିଁ ଏ ପାଣିରେ ପକାଇବେ। ବରା ଗୁଡ଼ିକ ପୁରା ଥଣ୍ଡା ହେଲା ପରେ ମୁଁ ଏ ପାଣିରେ ପକାଇ ଦେଇଛି। ଆପଣ ଚାହିଁଲେ ଏଇଟାକୁ ଗରମ ପାଣିରେ ମାନେ ଗୋଟେ ନଖ ଉଷୁମ ପାଣିରେ ଲୁଣ ପକାଇକି ବି ବରା ଗୁଡ଼ିକ ପକାଇ ପାରିବେ। ତାପରେ ତାକୁ କାଢ଼ିକି ସର୍ଭ କରିପାରିବେ ଦହି ଦେଇକି। କିନ୍ତୁ ମୁଁ ଡାଇରେକ୍ଟ ଦହିର ଗୋଟେ ପତଳା ମାନେ ଝୋଳ ପାଣି ଟାଇପ୍ର ରେଡ଼ି କରିନେଲି, ସେଇଥିରେ ହିଁ ବରାଟା ଥଣ୍ଡା ହେଲା ପରେ ସେଇଥିରେ ପକାଇଦେଲି। ତାପରେ ଆକୁ ମୁଁ ପ୍ରାୟ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ ଏଇଠି ଦେଖନ୍ତୁ, ବରା ଗୁଡ଼ିକ ବହୁତ ସୁନ୍ଦର ଭାବରେ ବତୁରିକି ପୁରା ସଫ୍ଟ ହେଇକି ରେଡ଼ି ହେଇଯାଇଛି। ଆକୁ ବର୍ତ୍ତମାନ ମୁଁ ସର୍ଭ କରୁଛି। ଯେଉଁ ଚଟଣି ତିଆରି କରିଥିଲି, ସେସବୁ ଚଟଣି ଦେଇକି ମୁଁ ତାକୁ ସର୍ଭ କରୁଛି। ଏଇ ଦହିରେ ମୁଁ ଟିକେ ଚିନି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। ଆଉ ଏଇଟା ମିଠା ଚଟଣିଟା। ଲାଷ୍ଟରେ ଟିକେ ବିଟ୍ ଲୁଣ। ରେଡ଼ି। ଫଟୋ ଗୋଟେ ଉଠେଇଥିଲି। ଭଲ ଅଛି ଚଟଣିଟା?
ଚଟଣି ବି ବଢ଼ିଆ ଅଛି।
ମୋ ପୁଅ କହିଲା ବଢ଼ିଆ ଅଛି ମାନେ ବଢ଼ିଆ ହେଇଥିବ। ତାପରେ ସମସ୍ତେ ଟିକେ ଦହିବରା ଟେଷ୍ଟ କଲା ପରେ ଆମେ ଟିକେ ଇଭିନିଂରେ ଯାଇଥିଲୁ ପାଖରେ ଥିବା ମାର୍କେଟ। ସେ ଟିକେ କାମ ଥିଲା, ସେଥିପାଇଁ ଆମେ ଟିକେ ମାର୍କେଟ ଯାଇଥିଲୁ। ତ ବେଶୀ କିଛି ବୁଲାବୁଲି କରିନୁ, ବାସ୍ ଯାହା ଟିକେ ହାଲକା ଫୁଲକା କାମ ଥିଲା ସେଟା ସାରିକି ହିଁ ପଳେଇ ଆସିଲୁ।
ତ ମକା, ମସଲା ମୁଢ଼ି ଏସବୁ ନେଇକି ପଳେଇ ଆସିଥିଲୁ। ତାପରେ ସନ୍ଧ୍ୟାବେଳେ ସବୁ ବସିକି ଏକାଠି ମିଶିକି ଖାଇଲୁ। ତାପରେ ରାତିର ଡିନର୍ ମୁଁ କଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ସାରୁଛି। ଆଶା କରୁଛି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ। ଯଦି ଭଲ ଲାଗେ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।
ବଡ଼ଟା ଅଛି। ଲାଷ୍ଟ।